ପରିଚୟ ଟିକେ।
ମୁଁ ବୀରେନ୍ଦ୍ର କୁମାର ଜେନା, ଭଦ୍ରକ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ସେ ବିଷୟରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆଜି ଧୂଷୁରୀଠାରେ ମାନ୍ୟବର କ୍ରୀଡ଼ା, ଉଚ୍ଚଶିକ୍ଷା ଏବଂ କଳା ସଂସ୍କୃତିର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଓଡ଼ିଶାର ପ୍ରଥମ ମନ୍ତ୍ରୀ ଭାବରେ ସେ ଆଜି ଯେଉଁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ଆଜି ସେ ସାଂସ୍କୃତିକ କାର୍ଯ୍ୟକ୍ରମ କରେଇଛନ୍ତି ଯେ କଳାକୁ ବଞ୍ଚେଇ ରଖିବା ପାଇଁ, କଳାକୁ ଯେତେବେଳେ ଓଡ଼ିଶାର ପ୍ରାଧାନ୍ୟ ଦେଉନଥିଲେ ଅନ୍ୟ ସରକାର, ପ୍ରଥମ ଥର କରି ବିଜେପି ସରକାର ହେଲା ପରେ ଯେଭଳି ଭାବରେ ସେ ପଦକ୍ଷେପ ନେଇ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି, ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। କଳାକୁ କେମିତି ସାରା ଓଡ଼ିଶାରେ, ଯେଉଁ ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ଏ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ ତାଙ୍କର ପ୍ରଥମ ଜାରି ହେଲା ଆଜି ଧାମନଗର ନିର୍ବାଚନ ମଣ୍ଡଳ ଧୂଷୁରୀଠାରେ। ଏହା ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏ କଳା ସଂସ୍କୃତି ପାଇଁ ଆଜି ଯେଉଁ ଭାବରେ ଆମେ ସବୁ ବାହାର ରାଜ୍ୟରୁ ଆସିଛନ୍ତି ଯେଉଁ କଳାକାରମାନେ, ତାଙ୍କର ନିଖୁଣ କଳାକାରରେ ଆଜି କାର୍ଯ୍ୟକ୍ରମରେ ଆମେ ସବୁ ଦେଖିକି ଆମେ ବହୁତ ଖୁସି ଲାଗିଲା, ଯାହାକି ପ୍ରଥମ ଥର ସୂର୍ଯ୍ୟବଂଶୀ ସୁରଜ ଏ ପଦକ୍ଷେପ ଜିତିବାର।